ଦେଖନ୍ତୁ, ଆସନ୍ତୁ, କଲ୍ କରନ୍ତୁ ପୋଲିସକୁ। ଏଇଟା ବନ୍ଦ ଅଛି, ସେ ଆସି କୁହନ୍ତୁ।
ରାତି 3ଟା ବେଳେ ପଶୁଟା ବାହାରେ କୋଉଠି ସବୁ ଶୋଉଛନ୍ତି? କୋଉଠି ଶୋଉଛନ୍ତି?
ମେନ୍ ଗେଟ୍ ପକେଇବନି, ମେନ୍ ଗେଟ୍ ପକେଇବନି, ଏଟା ସବୁ ହଜାର ହଜାର ଲୋକ ଅଛନ୍ତି।
ଡାକ୍ତରଙ୍କ ଅବହେଳା ଯୋଗୁଁ ପ୍ରସୂତି ମହିଳାଙ୍କ ମୃତ୍ୟୁ ଅଭିଯୋଗ, ଯାହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନତା, ଗ୍ରାମାଞ୍ଚଳ ପୋଲିସ ମୁତୟନ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଆରଡ଼ି ଛକ ସ୍ଥିତ ମେଡିକାଲରେ। ଆଗରପଡ଼ା ଥାନା ବିରିଡ଼ି ଅଞ୍ଚଳର 28 ବର୍ଷୀୟ ମଞ୍ଜୁଲତା ଘରେଇ ଦ୍ୱିତୀୟ ସନ୍ତାନ ପାଇଁ ପ୍ରସବ ଯନ୍ତ୍ରଣା ନେଇ ଗତକାଲି ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ସେଠାରୁ ଭଦ୍ରକ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ସେ ଗତକାଲି ରାତି 11:30ରେ ଭଦ୍ରକ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଗତକାଲି ରାତିରେ ଓଟିକୁ ନେଇଥିଲେ, ପରେ ତାଙ୍କୁ ବାହାର କରି ଆଣିଥିଲେ, ଇଞ୍ଜେକ୍ସନ ମଧ୍ୟ ଦେଇଥିଲେ। ଏପରି ଅବସ୍ଥାରେ କୌଣସି ଚିକିତ୍ସା ନ କରି ରାତି 2ଟା ପର୍ଯ୍ୟନ୍ତ ପକାଇ ରଖିଥିଲେ। ପରେ ଅପରେସନ ପାଇଁ ଦସ୍ତଖତ ନେଇ ମଧ୍ୟ ଦସ୍ତଖତ କରିନଥିଲେ। ମଞ୍ଜୁଲତାଙ୍କ ସ୍ୱାମୀ ଅଭିମନ୍ୟୁ ଘରେଇ ବାରମ୍ବାର ସ୍ତ୍ରୀ ଅସହ୍ୟ ଯନ୍ତ୍ରଣା ନେଇ ଡାକ୍ତରଙ୍କୁ ଗୁହାରି କରିଥିଲେ।
ମୋ ନାଁ ଅଭିମନ୍ୟୁ ଘଡ଼େଇ। ଆମ ଡେଲିଭରି ହେବାର ଥିଲା, ଯେମିତି ସନ୍ଧ୍ୟାବେଳେ ପେନ୍ ହେଲା, ଆମେ ଆଗରପଡ଼ା ଆମ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲୁ। ସେଠୁ ଯେତେବେଳେ ଦିଦି କହିଲେ ଅପେକ୍ଷା କର, ଘଣ୍ଟେ 2 ଘଣ୍ଟା ଅପେକ୍ଷା କର, ନର୍ମାଲ୍ ହେଇଯିବ। ସିଏ ଯେତେବେଳେ ଘଣ୍ଟେ 2 ଘଣ୍ଟା ଟାଇମିଂ ଗଲା, ତାପରେ ନା ଦିଦି କହିଲେ ଯେ ପିଲା ନା ପେଟର ଝାଡ଼ା କରିଦେଇଛି, ଆଉ ତୁମେ ନା ଏଠି ଆଉ ସୁବିଧା ହେଉନି, କୁଆଡ଼େ ଅସୁବିଧା ସୁବିଧା ହେବ, ସେଥିପାଇଁ ଭଦ୍ରକ ନେଇଯାଅ। ସେଠୁ ସେ ରେଫର୍ କରିଦେଲେ, ଆମେ ଭଦ୍ରକ ନେଇଗଲୁ। ଭଦ୍ରକକୁ ଆଣି ସାରିଲା ପରେ ସେ ମୋତେ ତ ଛାଡ଼ିଲେନି ଭିତରକୁ, ଆଉ ମୋ ପିଇସି ଜଣେ ଆଉ ମୋ ସ୍ତ୍ରୀ ଯିଏ ଗଲେ। ଗଲା ପରେ ତାପରେ ଦିଦି ଯେତେବେଳେ ବାହାରକୁ ବାହାରିଲେ, ମୁଁ ଦିଦିଙ୍କୁ ପଚାରିଲି, ମୁଁ ଦିଦି ଆମ ପେସେଣ୍ଟ ଏଇ ଗଲେ ଟିକେ ପୂର୍ବରୁ, ଆଉ ଆଗରପଡ଼ାରେ ଆସିଥିଲୁ, ଆଉ କ'ଣ ବୁଝିଲେ? ସେଇଠୁ କହିଲେ ନା ଅପେକ୍ଷା କରନ୍ତୁ, ନର୍ମାଲ୍ ହେଇଯିବ, ଘଣ୍ଟେ 2 ଘଣ୍ଟା ଟାଇମ୍ କିଛି ସମୟ ଅପେକ୍ଷା କରନ୍ତୁ, ହେଇଯିବ ନର୍ମାଲ୍, ଏଇଭଳିଆ କହିଲେ। କହିସାରିଲା ପରେ ମୁଁ କହିଲି ବାହାରେ ଅପେକ୍ଷା କରନ୍ତୁ, ଆମେ ତୁମକୁ ଜଣେଇବୁ। ସେ କହିକି ବାହାରେ ନା ଆମେ ନା ମୁଁ ବସିଲି, ମୋ ସାନ ଭାଇ ଜଣେ ଥିଲା, ସେ ନା ରହିଲୁ। ରହିଲା ପରେ ସେଇଠୁ ସିଏ ନା ତାପରେ ଗଲେ ଭିତରକୁ। ତାପରେ ସେଇଠୁ ମୋ ପିଇସି ଆସିକି ଜଣେ ନା କହିଲେ ଯେ ସିଏ ବହୁତ ବ୍ୟସ୍ତ ଅସ୍ତବ୍ୟସ୍ତ ହେଉଛି, କାନ୍ଦୁଛି, କହୁଛି ନା ରହି ସମ୍ଭାଳି ପାରୁନି। ଆଉ ସେଇଠୁ ନା ଆମେ ନା ସେଇଠୁ କ'ଣ କଲୁ, ସେଇଠୁ ମୁଁ ସେତେବେଳେ ଏଇଭଳିଆ କହିଲେ। ତାପରେ ଆମେ ନା ସେ ଦିଦିଙ୍କୁ ପଚାରିଲୁ, ମୁଁ ଦିଦି ଆମେ ସିଜରିଂ କରିଦିଅନ୍ତୁ, ୟା ପୂର୍ବରୁ ଆମର ଗୋଟେ ଅସୁବିଧା ହେଇଥିଲା, ମୋ ଶାଳୀର ଏଇଭଳିଆ ହେଇଥିଲା ଘଟଣା, ଆଉ ସେ ନା ଝିଅଟା ନା ଏକୁ ହେଇଗଲା, ସେଇଠୁ ନା ତୁମେ ନା ସିଜରିଂ କରିଦିଅନ୍ତୁ। ସିଏ କହିଲେ ନର୍ମାଲ୍ ହେଇଯିବ, କାହିଁକି ସିଜରିଂ ଏତେ କାହିଁ ଏମିତି ହେଉଛ, ଏଇଭଳିଆ ସିଏ କହିଲେ। ଯେତେବେଳେ କହିଲେ ବାହାରେ ରୁହନ୍ତୁ, ସେଠୁ ମୁଁ ବାହାରେ ରହିଲି। ଏଇଭଳିଆ ଘଣ୍ଟେ 2 ଘଣ୍ଟା ଗଲା। ତାପରେ ନା ଯେତେବେଳେ ପୁରା ଏକୁ ହେଇଗଲା, ଯେତେବେଳେ ସେଲାଇନ୍ ଫେଲାଇନ୍ କ'ଣ ଲଗେଇଛନ୍ତି, ସେଠୁ ଛାଟି ଛୁଟା ଦେଇଛି। ସେଇଠୁ ଆସିକି ଦିଦି ମୋତେ ଡାକିଲେ, କହିଲେ ତୁମ ପେସେଣ୍ଟ ଏଇଭଳିଆ ଏଇଭଳିଆ ହେଉଛି, ଆଉ କ'ଣ ସିଜରିଂ କରିଦେବ ନା? ମୁଁ କହିଲି ସିଜରିଂ କରିବା କଥା ତ ମୁଁ ମେଳରୁ କହୁଛି, ଆଇଲା କତୁରୁ କହୁଛି ସିଜରିଂ କରିଦିଅ ବୋଲି, କିନ୍ତୁ ତୁମେ କରୁନ। ସେ କହିଲେ ନର୍ମାଲ୍ ହେଇଯିବ, ଆଉ ତୁମେ ସିଜରିଂ କରିଦେବ କେମିତି? ଆଉ ସେଇଟା ଯେତେବେଳେ କହିଲେ, ଯେତେବେଳେ କହିସାରିଲା ପରେ ଏଠି ଗୋଟେ କଉଣି ହେଇଗଲା। ତାପରେ ସେଇଠୁ ନା ସେ ମ୍ୟାଡ଼ାମ୍ ପୁଣି ମୋତେ ଡକେଇଲେ, ଯେଉଁ ଯିଏ ଅପରେସନ୍ କରେଇବେ ଯେଉଁ ମ୍ୟାଡ଼ାମ୍, ସେ ଡକେଇଲେ। ସେଇଠୁ ମୁଁ ଗଲି। ଗଲା ପରେ ମୋ ଉପରେ ମ୍ୟାଡ଼ାମ୍ ନା ଗରମ, ମୋ ସ୍ତ୍ରୀ କହିଲେ ପାଗଳ ପାଗଳ ଫାଗଳ କହି କହିଲେ ତାର କି ରୋଗ ଅଛି, ତା ମାଆକୁ ଡକାଅ, ଆଉ ନହେଲେ ଅଛି କ'ଣ ପଚାର। ମୁଁ ତା ସ୍ୱାମୀ, ମୁଁ ଜାଣିନି ନା କ'ଣ ତାର ଅସୁବିଧା ସୁବିଧା। ଆପଣ ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ରିପୋର୍ଟ ଦେଇଛି, ସବୁ ତ ଦେଖିଲେ ସବୁ ନର୍ମାଲ୍ ଅଛି, ଆଉ ଅସୁବିଧା କେଉଁଠି ରହିଲା? ସେଇଠୁ କହିଲେ ଏମିତି କ'ଣ ପାଗଳ ବିହେଭିୟର ଠିକ୍ ସେ କରୁନାହାନ୍ତି, ଏଇଭଳିଆ କହି ଝାଡ଼ି ଘେଙ୍ଗାରେ ଭଳିଆ ହେଲେ। ଏଇଭଳିଆ କହିଲେ। କହିସାରିଲା ପରେ ନା କହିଲେ ତୁମେ ଯଦି ଅପରେସନ୍ କରିବ ତାହେଲେ ଲେଖିଦିଅ ଗୋଟେ କାଗଜ, ଲେଖିଦେ କହିଲେ ଗୋଟେ କାଗଜର ଯେ ଲେଖିଦିଅ ନା ଯାହା ଅସୁବିଧା ସୁବିଧା ହେବ ଛୁଆର କ'ଣ ମାଆର କ'ଣ, ସେଥିପାଇଁ ଆମେ ଦାୟୀ ନୁହେଁ। ମୋତେ ଯେମିତି ଏଇଭଳିଆ କହିଲେ, ମୁଁ ଡରିକିନା ମୁଁ କୁଆଡ଼େ ଅସୁବିଧା ସୁବିଧା ହେବ, ସେଥିପାଇଁ ମୁଁ ଦସ୍ତଖତ କରିଦେଲି। କରିଦେଲା ପରେ ତାପରେ କିଛି ସମୟ ମୋତେ କହିଲେ ବାହାରେ ରୁହ, ତୁମର ବ୍ଲଡ଼ ନା ସାମ୍ପୁଲ୍ ଦିଆଯିବ, ଗଲେ ଗୋଟେ ବ୍ଲଡ଼ ଆଣିବ ଆର ମେଡ଼ିକାଲରୁ, ପୁରୁଣା ମେଡ଼ିକାଲ, ସେଠୁ ଆଣିଲା ପରେ ତ ସିଜରିଂ ହେବ, ସେଇ କଥା କହିଲେ। କହିସାରିଲା ପରେ ତାପରେ ମୁଁ ନା ବାହାରେ ଅପେକ୍ଷା କରିଛି। ତାପରେ ପୁଣି ଡକେଇଲେ, କିଛି ସମୟ 5 ମିନିଟ୍ ଭିତରୁ କି କ'ଣ ଏଇଭଳିଆ ହେଉଛି, ପୁଣି ଡକେଇଲେ। ଡକେଇଲା ପରେ ପୁଣି ଗଲି, କହିଲେ ପେସେଣ୍ଟ ଆହୁରି ଅଧିକା ସିରିୟସ୍ ହେଇଗଲାଣି, ତୁମେ ତାକୁ କଟକ ନେଇଯାଅ। ମୁଁ କହିଲି କଟକ ନେଇଯାଅ, ତୁମେ ତ ଏଇ କହୁଥିଲେ ସବୁ ଠିକ୍ଠାକ୍ ଅଛି, ସେ ସାଙ୍ଗେ ସାଙ୍ଗେ କେମିତି ସିରିୟସ୍ ହେଇଗଲା? ଆଉ ଏଇଭଳିଆ କହିଲେ। କହିସାରିଲା ପରେ ତାପରେ କହିଲେ, ସେଇଠୁ କହିଲେ 108 ଫୋନ୍ କର। ମୁଁ ବି 108 ଫୋନ୍ କଲି କଟକ ଯିବା ନାଗି। ଆଉ ସେଇଠୁ କଟକ 108 ଫୋନ୍ କଲେ ପରେ ସେ କଟକ ଆମ୍ବୁଲାନ୍ସ କହିଲେ ହଁ ମୁଁ ଯାଉଛି ବୋଲି, ସେତେବେଳେ ଆସିବା କଥା। ତାପରେ ସେଇ ସମୟ ଭିତରେ ନା ସେ ମ୍ୟାଡ଼ାମ୍ କହିଲେ ଆଉ ନାହିଁ ଆସେ। ଆଉ ମୁଁ କ'ଣ ଚାହୁଁଛି, ମୋ ଝିଅ ଗୋଟେ ଛୋଟ ଝିଅଟେ 6 5 6 ବର୍ଷର, ସେ ପୁରା ଅନାଥ, ମାନେ ମା ଛେଉଣ୍ଡ ହେଇଗଲା। ଆଉ ମୁଁ ଚାହୁଁଛି ନ୍ୟାୟ, ଆଉ କ'ଣ ଚାହିଁବି? ପୂର୍ବରୁ ବି ଗୋଟେ ସେଇଭଳିଆ କେସ୍ ହେଇଛି, ଡେଥ୍ ହେଇଗଲା କାଳେ ସେଇଭଳିଆ କେସ୍। ଆଉ ଯେ ଟୋଟାଲ୍ ମେଡ଼ିକାଲର ତ ସମସ୍ତେ ଦାୟୀ, ଆଉ ସମସ୍ତେ ଦାୟୀ, ସମସ୍ତେ ଦାୟୀ, ସେ ଡକ୍ଟର କତୁରୁ ଆରମ୍ଭ କରି ସମସ୍ତେ ଦାୟୀ।
ଡାକ୍ତର ଓ ନର୍ସ କେହି ଶୁଣିନଥିଲେ। ପରେ ମଞ୍ଜୁଲତାଙ୍କୁ କଟକ ନେବାକୁ ଡାକ୍ତର କହିଥିଲେ।
ରାତି 2:30ରେ ମଞ୍ଜୁଲତାଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଭଦ୍ରକ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନତା ଦେଖାଦେଇଛି। ଖବର ପାଇ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ କରୁଛି।
ବ୍ୟବସ୍ଥା ସାର୍ ସବୁ ରଖିଛନ୍ତି, ଆପଣ ମନା କରୁଛନ୍ତି, କିନ୍ତୁ ଆପଣ ରାତି 9ଟା ପରେ ଭିଜିଟ୍ରେ ଆସନ୍ତୁ, ଆପଣ ହସ୍ପିଟାଲର ନଗ୍ନ ଚିତ୍ର ଆପଣ ଦେଖିପାରିବେ। ରାତି 9ଟା ପରେ ସିକ୍ୟୁରିଟିଙ୍କର ବ୍ୟବହାର, ଯେଉଁମାନେ ହେଲ୍ପ ଡେସ୍କରେ ବସୁଛନ୍ତି ତାଙ୍କ ବ୍ୟବହାର, ଗୋଟେ ସାଧାରଣ ଲୋକଟେ କୋଉ ଭଳିଆ କାକୁତି ମିନତି ହେଉଛି, ଆପଣ ନିଜେ ଅନୁଭବ କରିବେ।
ସାର୍, ଏ ପିଲା ପାଗଳ ଭଳି ଦେଖାଯାଉଛି। ଆପଣ ଷ୍ଟାଫ୍ କହୁଛନ୍ତି ପାଗଳ। ଏ ପାଗଳ ଦେଖାଯାଉଛି। ଆପଣ ଟ୍ରିଟମେଣ୍ଟ କରନ୍ତୁ, ପାଗଳ ଯଦି।
ଭଦ୍ରକ ମେଡିକାଲ ଆସିବୁ, ଏଇ ଅବସ୍ଥା ଦେଖିକି ଯିବୁ। ଡେଡ୍ ବଡି ନେଇକି ଯିବୁ, ପୋଷ୍ଟମର୍ଟମ କରି ମାରିଯିବ, ପୋଷ୍ଟମର୍ଟମ କରି ମାରିଯିବ।
ଆପଣଙ୍କ ନାଁ କ'ଣ?
ମୋ ନାଁ ପଦ୍ମାବତୀ ଦାସ। ମୋ ପୁତୁରା ବୋହୂ ସିଏ। ତା ପ୍ରେଗନେଣ୍ଟ ଥିଲା, ତାକୁ ପେନ୍ ହେଲା ଯେ ଆଗରପଡ଼ା ନେଇଗଲେ। ଆଗରପଡ଼ାରୁ ଏଠିକି ପଠେଇଦେଲେ। ପଠେଇ ଦେଇ ସାରିଲା ପରେ 10ଟା 10:30 ବେଳେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଇଏ କହିଲେ, ହଁ, ନର୍ମାଲ ହେଇଯିବ। ନର୍ମାଲ ହେବ ଗୋଟେ 1:30 ନା। ଆମେ ତ କହୁଛୁ ମୂଳରୁ ଯଦି ପେନ୍ ନ ହେଉଛି ଆମକୁ ସିଜରିଂ କରିଦିଅ। କାହିଁ କଲନି? 10-15 ମିନିଟ୍ ଅଛି, କହୁଛ କଟକ ନେଇଯାଅ। ପୁଣି ତଳକୁ କର, ତଳୁ ଉପରୁ ଯାଇକି ପୁଣି ଆସି କହୁଛ କଟକ ନେଇଯାଅ। ସେତେବେଳେ ଆମେ କୁଆଡ଼େ ଯିମୁ? ପେଟକୁ ଭୁଷା ଭୁଷା ମାରୁଛ। ସେ ପାଣି ମାଗୁଛି, ପାଣି ଦଉନ। ଖାଇତେ ନଦେଲ ନାହିଁ, ପାଣି ମୋତେ ଦବନି। ପେଟକୁ କାହିଁ ମାରିବା କଥା? ଗାଲୁ ଉଠାଟା ମତେ ବହୁତ ଯନ୍ତ୍ରଣା ତାକୁ ଦେଇଛନ୍ତି। ମାରିଲା ପରେ ସେଇ ଡାକ୍ତର ତାକୁ ମାରି ଦେଇଛି, ଡାକ୍ତର ନର୍ସ ତାକୁ ମାରି ଦେଇଛନ୍ତି। ଆମେ ଚାହୁଁଛୁ ସେ ଡାକ୍ତର ଯିବ, ଥାନାକୁ ଯିବ, ସେ ନର୍ସ ଥାନାକୁ ଯିବେ। ମୋ ନାତୁଣୀ ମୋ ମଣିଷ ହବ କେମିତି? ଆମର ଏତିକି ଅଭିଯୋଗ ନା ଥାନା। ଆମେ ମେଡିକାଲ, ଏଟା ମେଡିକାଲ ନା, ଏଟା କସାଇଖାନା। ଆମେ ଏଠି ତାଲା ପକେଇ ଆମ ନ୍ୟାୟ ନ ମିଳେ, ଆମକୁ ଲେଖିକି ତୁରନ୍ତ ଖଣ୍ଡେ ଦିଆଯିବ। ମୋ ନା ଇଏ ତୁରନ୍ତ ମୁଁ କାଗଜ ଧରିମି, ମୁଁ ସବୁଠୁ ନେଇକି ଯିମି, ନହେଲେ ଟଳିମି ନାହିଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।